ଦିଲ୍ଲୀ ବାୟୁ ପ୍ରଦୂଷଣ ଏବେ ଭାରତ ନୁହେଁ, ପୁରା ବିଶ୍ୱରେ ଚହଳ ଖେଳାଇ ଦେଇଛି। କଡ଼ା ନିୟମ ସତ୍ତ୍ୱେ ରାଜଧାନୀରେ ଏପରି ସ୍ଥିତି ସାରା ବିଶ୍ୱକୁ ଭାବିବା ପାଇଁ ବାଧ୍ୟ କରିଛି। ବାୟୁମଣ୍ଡଳ ଏତେ ମାତ୍ରାରେ ଦୂଷିତ ହୋଇଛି ଯେ ଅନେକ କହିଛନ୍ତି, ଦିଲ୍ଲୀ ବାୟୁରେ ବିଷ ପ୍ରବାହିତ ହେଉଛି। ଏବେ ସରିଛି ଦୀପାବଳି। କଟକଣା ସହ ରାଜଧାନୀବାସୀଙ୍କୁ ରାତିରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗ୍ରୀନ୍ କ୍ରାକର୍ସ ଫୁଟାଇବା ପାଇଁ କୁହାଯାଇଥିଲା। ଏହି ସମୟ ସେହି ଅନୁସାରେ କାମ ହୋଇଥିଲା। ମାତ୍ର ଏହା ପରେ ମଧ୍ୟ ଦୀପାବଳିଠାରୁ ଦିଲ୍ଲୀ ବାୟୁମଣ୍ଡଳରେ ଧୂଆଁର ଧଳା ଆସ୍ତରଣ ଦେଖିବାକୁ ମିଳିଥିଲା। ରାସ୍ତା ଦେଖାଯାଉନଥିଲା। ଏପରି କିଛି ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 500 ଟପିଯାଇଥିଲା। ବାୟୁ ପ୍ରଦୂଷଣ ପ୍ରଭାବରେ ଅନେକ ସ୍ଥାନରେ ଲୋକଙ୍କ ଆଖି ଜଳାପୋଡ଼ା ହେଉଥିବା କୁହାଯାଉଛି। ତେବେ ଭାବନ୍ତୁ, ଦିଲ୍ଲୀର ପରିସ୍ଥିତି ଏବେ କିଭଳି ଥିବ। ମୁଖ୍ୟତଃ ଶୀତଦିନେ ନଡ଼ା ଜଳା ହେବାରୁ ତାର ଧୂଆଁରେ ଦିଲ୍ଲୀର ପରିସ୍ଥିତି ବହୁତ ଖରାପ ହେଉଥିବା ସରକାର ନଡ଼ା ପୋଡ଼ାକୁ ବନ୍ଦ କରିବା ପାଇଁ କହିଥିଲେ। ପ୍ରାୟ 77% ସ୍ଥାନରେ ନଡ଼ା ପୋଡ଼ାକୁ ନିୟନ୍ତ୍ରଣ କରାଯାଇଛି। ଗତକାଲି ଦିଲ୍ଲୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଭାବରେ ଏକ ଖରାପ ରେକର୍ଡ ହାସଲ କରିଛି। ସୁଇସ୍ ଏୟାର କ୍ୱାଲିଟି କାଢ଼ିଥିବା ରିପୋର୍ଟ ଅନୁସାରେ ସବୁଠୁ ଦୂଷିତ ସହର ତାଲିକାରେ ପ୍ରଥମେ ରହିଛି ଦିଲ୍ଲୀ। ଏହା ପରଠାରୁ ପାକିସ୍ତାନ ଲାହୋର ରହିଛି। ଆଉ ସବୁଠୁ ଚିନ୍ତାଜନକ ବିଷୟ ହେଉଛି କି ଏହି ଲିଷ୍ଟରେ ଭାରତର ଦୁଇଟି ସହର ରହିଛି। ମୁମ୍ବାଇ ପଞ୍ଚମରେ ରହିଥିବା ବେଳେ କୋଲକାତା 8 ନମ୍ବରରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।